ଆମ ଗାଁର ନୁହୁରାଣୀ ନାଳ ମୋ ପାଠପଢ଼ାକୁ ଧୂଳିସାତ କରୁଛି। ଆସନ୍ତା ବର୍ଷ ମୋ ସାନ ଭଉଣୀ ମଧ୍ୟ ପଢ଼ିବାକୁ ଯିବ। ଗାଁ ଲୋକେ ଏହି ନୁହୁରାଣୀ ନାଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୋଲଟିଏ ନିର୍ମାଣ ହେଲେ ଗାଁ ଦୁଃଖ ଯାଆନ୍ତା। ଏମିତି କିଛି ଲେଖି 2013ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ ଭାଇ ଆୟୁଷ ଓ ଭଉଣୀ ଆଦ୍ୟାଶା। 2016ରେ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ ଆୟୁଷ ରଞ୍ଜନ ରାଉତ ଓ ଆଦ୍ୟାଶା ରାଉତ, ଯାହାକି ସରକାରଙ୍କ ଉପରେ ବେଶ୍ ପ୍ରଭାବ ପକାଇଥିଲା। ଏବେ ଏହି ପୋଲ ନିର୍ମାଣ କାମ ସରିଛି। ପୋଲଟି ଗାଁ ଲୋକଙ୍କ ସମସ୍ୟାର ସମାଧାନ କରିଦେଇଛି। ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାକୁ ଯୋଡ଼ୁଛି ଏହି ପୋଲ। ଏହାର ଶ୍ରେୟ ଯାଉଛି ଏହି ଭାଇ ଭଉଣୀଙ୍କ ପାଖକୁ।
ଗୋଟେ ଏଠି ନାଳ ଅଛି, ନହୁରାଣୀ ନାଳ, ସେଠି ଗୋଟେ ପୋଲ ନଥିଲା। ତ ବର୍ଷା ଦିନ ଯେତେବେଳକୁ ହୁଏ, ସେଟା ଗଭୀର ପାଣି ପଳେଇ ଆସେ। ତ ଲୋକ ଯେତେବେଳକୁ ଯିବା ଆସିବା କରନ୍ତି, ସେତେବେଳେ ବହୁତ ଅସୁବିଧା ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ଉତ୍ତରପତ୍ର ଆସିଲା, କିନ୍ତୁ ଯେହେତୁ ସୀମା ବିବାଦ ଯୋଗୁଁ ଏଇଟା ହେଇପାରିଲା ନାହିଁ। ତାପରେ ମୁଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଦେଲି ଏବଂ ତାହା ଦ୍ୱାରା ସେ 2016ରେ ତାର ଉତ୍ତରପତ୍ର ଆସିଲା ଏବଂ ତାପରେ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ଏବଂ ବର୍ତ୍ତମାନ ଆମେ ଏକ ବହୁତ ବଡ଼ ସଫଳତା ପାଇଛୁ। ଆମ ଆଶା ଆଜି ପୂର୍ଣ୍ଣ ହେଇଛି। ଆମ ଗାଁରେ ଗୋଟେ ନହୁରାଣୀ ନାଳ ଯେଉଁ ଅଛି, ସେଇଠି ନା ପୋଲ ତିଆରି ହେଇଛି ଏବଂ ଆମର ଯେଉଁ ଗାଁବାସୀ ଅଛନ୍ତି, ତାଙ୍କୁ ଆଉ କୌଣସି ଅସୁବିଧା ଭୋଗିବାକୁ ପଡ଼ିବନି।
ମୁଁ ସେତେବେଳେ ଛୋଟ ହେଇଥିଲି ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଥିଲୁ ଆଉ ଉତ୍ତର ଆସିଲା ଆଉ ଏ ପୋଲ ହେଲା। ବହୁତ ଖୁସି ଲାଗୁଛି।
କାହିଁକି?
ପୋଲ ହେଇଥିବାରୁ।
ଆଉ କ'ଣ ସୁବିଧା ପାଇଲେ ଲୋକ ଏଠି?
ଏଠି ଯିବା ଆସିବାର।
ଜଙ୍ଗଲ ଘେରି ରହିଛି ଏହି ଅଞ୍ଚଳକୁ। କୁଢ଼ାନାଳି ସମେତ 5 ଖଣ୍ଡ ଗାଁ ରହିଛି ଏଠାରେ। ଗାଁ ଲୋକେ ନିଜ ପଞ୍ଚାୟତ ଜାମୁଜୋରିକୁ ବର୍ଷାଦିନେ ଯିବା ପାଇଁ 70 କିଲୋମିଟର ପଡ଼ିଥାଏ। ଏବେ କିନ୍ତୁ ଏହି ନୁହୁରାଣୀ ନାଳ ଉପରେ ତିଆରି ହୋଇଥିବା ପୋଲ ଏହି ସମସ୍ୟା ଦୂର କରିଦେଇଛି। ଆୟୁଷ 6 ବର୍ଷ ଓ ଆଦ୍ୟାଶା 3 ବର୍ଷର ହୋଇଥିବା ବେଳେ ଏହି ଚିଠି ଲେଖିଥିଲେ। ସେତେବେଳେ ଆୟୁଷ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲେ। 2013ରେ ପ୍ରଥମେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, 2014ରେ ମାନବାଧିକାର କମିଶନ ଓ ଶେଷରେ 2016 ମସିହାରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଭାଇ ଭଉଣୀ।
ବର୍ତ୍ତମାନ ଆମର ଯେଉଁ ସମସ୍ୟା ଥିଲା, ଏଟା ନ କହିବା ଆଜ୍ଞା ଭଲ। ସେମାନେ ସେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଥିଲେ ଆଉ ସେ ଚିଠି ବି ମୁଁ ନିଜେ ଦେଖିଛି, ସେ ମୋତେ ଦେଖେଇଥିଲେ ଆଣିକିରି। ଘୋଷାମାଳ ଡାକରୁ ମୁଇଁ ଆଣି ଦେଇଥିଲି। ଆଉ ସେ ଗଭର୍ଣ୍ଣମେଣ୍ଟ ପାଖକୁ ଲେଖିଥିଲେ, ପ୍ରଧାନମନ୍ତ୍ରୀ ପାଖକୁ ଲେଖିଥିଲେ ଏବଂ ବିଧାୟକ ପାଖକୁ ବି ଲେଖିଥିଲେ। ଆମର ଆଜି ଆମେ ସଫଳତା ପାଇଛୁ, ବହୁତ ଖୁସି ଅଛୁ ଆଜି। ଆଉ ଏ ଗାଁ ଗର୍ବ ଆଜି ଆମେ ଅନୁଭବ କରୁଛୁ। ଆଉ
ସ୍ୱାଧୀନତାର 73 ବର୍ଷ ପରେ ଆଜି ଆମେ ଗୋଟେ ନୁହୁରାଣୀ ନାଳ ଉପରେ ଗୋଟେ ବ୍ରିଜ୍ ହେଇପାରିଛି ଆମର। ଆଦ୍ୟାଶାକୁ ଆଉ ଆମର ସେଇଟା ଆୟୁଷ, ଏ ଦୁଇ ଜଣ ଯାକ ମିଶିକିରି ତାଙ୍କର ଚେଷ୍ଟାଟା ସଫଳ କରିଛନ୍ତି।
ଗାଡ଼ି ମଟର ଚାଲିବେ, ବାଇକ୍ ଯିବ, ସାଇକେଲ ଯିବ, ସବୁ ଗୋଟେ ସୁବିଧା।
ଜିଲ୍ଲା ସୀମା ବିବାଦ ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଆସିଲା ପରେ ବିଭାଗୀୟ ଟେଣ୍ଡର କାମ ହୋଇ କାମ ହେଲା। କାମ ଏବେ ସରିଯାଇଛି। ଏବେ କେବଳ ଉଦ୍ଘାଟନକୁ ଅପେକ୍ଷା। ପ୍ରଶଂସା ଉପରେ ପ୍ରଶଂସା ଅଜାଡ଼ି ହୋଇପଡ଼ୁଛି ଏଇ ଭାଇ ଭଉଣୀଙ୍କ ଉପରେ। ପୋଲର ନାଁ ଦୁଇ ଭାଇ ଭଉଣୀଙ୍କ ନାଁରେ ନାମିତ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଗାଁର ଛୋଟ ଭାଇ ଭଉଣୀ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଏବେ ସଫଳତା ତାଙ୍କ ହାତରେ। ଏବେ ପୋଲ କେବଳ ଉଦ୍ଘାଟନକୁ ଅପେକ୍ଷା। ସତରେ ଏ ପୋଲ ପାଇଁ ବିନ୍ଧାଣୀ ସାଜିଛନ୍ତି ଭାଇ ଭଉଣୀ। ରେଢ଼ାଖୋଲ କୁଡ଼ାନାଳିରୁ ରମାକାନ୍ତ ମହାନନ୍ଦ, OTV।